ଦିନ ଥିଲା ବନ୍ଧୁକ ଧରି ଦେଶବାସୀଙ୍କୁ ସୁରକ୍ଷା ଦେଉଥିଲେ। 24 ବର୍ଷ ଧରି ଖରା, ବର୍ଷା, ଶୀତ, କାକର ସହି ଦେଶବାସୀଙ୍କୁ ଶତ୍ରୁ କବଳରୁ ରକ୍ଷା କରୁଥିଲେ। ଆଉ ଏବେ ଚାକିରିରୁ ଅବସର ନେବା ପରେ ବି ଲୋକଙ୍କର ସେହିଭଳି ସେବା ଜାରି ରଖିଛନ୍ତି। ନିଜର ସବୁ ସଞ୍ଚିତ ଧନକୁ ଲୋକଙ୍କ ସୁବିଧା ପାଇଁ ଖର୍ଚ୍ଚ କରୁଛନ୍ତି। ଆଉ ଲୋକଙ୍କ ସେବା କରିବା ପାଇଁ ନିଜ ଝିଅର ବାହାଘରକୁ ବି ଭୁଲି ଯାଇଛନ୍ତି ଏହି ଯବାନ, ଯାହାଙ୍କର ଚର୍ଚ୍ଚା ଏବେ ଅଞ୍ଚଳରେ ଜୋର ଧରିଛି। ହଁ ଆଜ୍ଞା, ଆଜିକା ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ରଖି ଲୋକେ କାମ କରୁଥିବା ବେଳେ ବିନା ସ୍ୱାର୍ଥରେ ନିସ୍ୱାର୍ଥପର ଭାବେ ଲୋକଙ୍କର ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଆଉ ସେବା କରିବାର ମନୋବୃତ୍ତିରେ ଭୁଲି ଯାଇଛନ୍ତି ନିଜ ଝିଅର ବାହାଘର। ନିଜ ଝିଅ ବାହାଘର ପାଇଁ ରଖିଥିବା ଟଙ୍କାକୁ ଉଠାଇ ଆଣି ଲୋକଙ୍କ ପାଇଁ ତିଆରି କରିଦେଇଛନ୍ତି ଶୌଚାଳୟ।
ଏଠି ନରି ଚାକିରିରୁ ରିଟାୟାର ହେଲା ପରେ ତାର ମନୋଭାବ ଥିଲା ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଗୋଟେ କାମ କରୁଥିଲା। ତାପରେ ଏଠି ଯେଉଁ ସ୍ତ୍ରୀ ଲୋକମାନେ କି ଯେଉଁ ଲୋକମାନେ ଏକ ଯିବା ପାଇଁ ଭାରି ହଇରାଣ ହେଉଥିଲେ, ଏଇ ଗୋଟେ କରିଛି, ତାର ଗୋଟେ ମନରେ ଗୋଟେ ଥିଲା ତ ଏଇଟା ଗୋଟେ କରିଛି, ଲୋକମାନେ ବି ଉପକୃତ ହେବେ, ସବୁ ପ୍ରକାର ହେବ। ଗୋଟେ ଟେମ୍ପୁ ବି କରିଥିଲା, ମେଡ଼ିକାଲ ବି ବହୁତ ଲୋକକୁ ନେଇଛି, ଆଣିନା ଛାଡ଼ିଛି ଘରେ, ସବୁ ପ୍ରକାର ଏମିତି ଭଲ ଗୋଟେ ପଦକ୍ଷେପ ନେଇଛି।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଶୌଚାଳୟକୁ ନିଜ ହାତରେ ଝାଡୁ ଧରି ସଫା କରି ଚାଲିଛନ୍ତି। କେବଳ ତାଙ୍କ ମନରେ ରହିଛି ଲୋକଙ୍କର ସେବା କରିବା, କେବେ ବି ସେ ଏଥିରେ ହେଳା କରିନାହାନ୍ତି। ନିଜ ପାରୁ ପର୍ଯ୍ୟନ୍ତ ସବୁ କାମକୁ ହସି ହସି କରୁଛନ୍ତି ନରେନ୍ଦ୍ର। ବନ୍ତାଳ ଅଞ୍ଚଳର ସମସ୍ତଙ୍କ ପ୍ରିୟ ହେଉଛନ୍ତି ନରି ଭାଇ। ଆଉ ନରି ଭାଇଙ୍କୁ କିଏ ବା ନ ଜାଣେ? ଆଉ ସମସ୍ତଙ୍କ ପାଇଁ ତାଙ୍କ ମନରେ ଥାଏ ସେବାର ମନୋବୃତ୍ତି। ସମାଜ ସେବା କ୍ଷେତ୍ରରେ ତାଙ୍କର ରହିଛି ବହୁତ ବଡ଼ ଅବଦାନ। ନରେନ୍ଦ୍ର ଭାରତୀୟ ସେନାରୁ ଅବସର ନେବା ପରେ ନିଜ ଜୀବନକୁ ଗରିବ ଲୋକଙ୍କ ପାଇଁ ଲଗାଇଛନ୍ତି। ଚାକିରିରୁ ଅବସର ନେବା ପରେ ଯେଉଁ ଟଙ୍କା ମିଳିଥିଲା, ସେହି ଟଙ୍କାକୁ ଝିଅ ବାହାଘର କରିବାକୁ ରଖିଥିଲେ। ହେଲେ ଲୋକଙ୍କ ଅସୁବିଧା ଓ ହଇରାଣକୁ ଦେଖି ନପାରି ସେହି ଟଙ୍କାରେ ତିଆରି କରିଦେଇଛନ୍ତି ଲୋକଙ୍କ ପାଇଁ ଶୌଚାଳୟ। ବାଇଟ୍।
ସେଟା ଆଜ୍ଞା, ମୁଁ ବାହାରେ ଥିଲି, ବାହାରେ ବୁଲିକି ଦେଖୁଛି। ଏକ୍ସ ଆର୍ମି ଚାକିରି ବି ଜୀବନରେ ମୁଁ କେଉଁ ଭଳିଆ ଲୋକ ଚଳୁଛନ୍ତି ବାହାରେ, ତାଙ୍କ ପରିସ୍ଥିତି କ'ଣ, ଆଉ ଗାଁକୁ ରିଟାୟାର୍ଡ଼ ହେବା ପରେ ଦେଖିଲି ତାଙ୍କ ପରିସ୍ଥିତି କ'ଣ। ଏଠି ଝାଡ଼ା ପରିସ୍ରା ଯିବା ପାଇଁ ବିଶେଷ କରି ଲେଡ଼ିଜ୍ ମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ସେଇ ଯୋଗୁଁ ମନକୁ ଆସିଲା ଗୋଟେ ଏଇଟା ଆଗ କରିବି ବୋଲି। ଆଉ ଏ ଲାଗିଛି 6 ଲକ୍ଷ ପ୍ଲସ୍ ଲାଗିଛି। ଝିଅ ବାହାଘର ପାଇଁ ପଇସା ରଖିଥିଲି, କିନ୍ତୁ ମନ ହେଲା ଗୋଟେ ଏଇଭଳିଆ ପରିସ୍ଥିତି ଦେଖିକି ଏଇଟା କରିବା। ଝିଅ ବାହାଘର ଯେତେବେଳେ ଉପରବାଲା ଜନ୍ମ ଦେଇଛି ମାନେ ସେ ଯେଉଁ ପଟେ ହେଲେ କରିବ, ଭରସା ଅଛି।
ବନ୍ତାଳ ଛକ ଦେଇ ପ୍ରାୟ 40ରୁ 50 ଗାଁର ଲୋକମାନେ ଯିବା ଆସିବା କରନ୍ତି। ଆଉ ସେହି ଛକ ଦେଇ ଶହ ଶହ ପର୍ଯ୍ୟଟକ ଟିକରପଡ଼ାକୁ ଯାଇଥାନ୍ତି। ହେଲେ ବନ୍ତାଳ ଛକରେ ଶୌଚାଳୟଟିଏ ନଥିବାରୁ ନରେନ୍ଦ୍ର ଶେଷରେ ଅଣ୍ଟା ଭିଡ଼ିଥିଲେ ଆଉ ନିଜ ଝିଅ ବାହାଘର ପାଇଁ ରଖିଥିବା ଟଙ୍କାକୁ ଉଠାଇ ଶୌଚାଳୟ ତିଆରି କଲେ।
ନାଇଁ, ଆମର ଏଇଟା ମଦନ ମୋହନ ଛକ, ଶଙ୍ଖପୁର। ଏଠି ମୁଁ ବି ଦେଖିଛି, ଆମର ଏଠି ବସ୍ରୁ ଲୋକ ଓହ୍ଲାଉଛନ୍ତି, କିନ୍ତୁ ସେଠି ସେ ପାଉନାହାନ୍ତି ସେ ସୁବିଧା। ସ୍ପେସିଆଲି ଲେଡ଼ିଜ୍ ବେଶୀ ଅସୁବିଧା ହେଉଛି, ଜେଣ୍ଟସ୍ ବି ଅସୁବିଧା, ସମସ୍ତଙ୍କ ପାଇଁ ଅସୁବିଧା। ଯେତେ ସବୁ ଦୋକାନ ଘର ହେଇଯାଇଛି, କେଉଁଠି ଟିକେ ବାହାରକୁ ଏକ ଯିବା ପାଇଁ ଜାଗା ନାହିଁ ହେଲା। କିନ୍ତୁ ଯାହା ହଉ, ସେ ଗୋଟେ କରିଛନ୍ତି, ଭଲ କଥା। ଆଉ ନରି ଭାଇ ଆଗରୁ ବି କରିଛନ୍ତି, ତାଙ୍କର ଗୋଟେ ବ୍ୟାଟେରୀ ଗାଡ଼ି ଯେଉଁ କରିଥିଲେ, ସେଥିରେ ବି ସେ ଲୋକଙ୍କ ସେବା ଯୋଗାଉଥିଲେ ଯେତେବେଳେ ତାଙ୍କୁ ସମୟ ସୁବିଧା ହେଉଥିଲା। ତାର ଅର୍ଥ ନୁହେଁ ଯେ କ'ଣ ସବୁବେଳେ ତମ ସେ ତ ତା ନିଜ କାମ ପୁଣି କରିବ, ନିଜ କାମ କରିକି ସେ ପୁଣି ଲୋକଙ୍କ ସେବାରେ କିଛି କାମ ସମୟ ଦେଉଥିଲେ। ଆଉ ୟା ପରେ ତାଙ୍କ ମନକୁ ଆସିଲା, ତାପରେ ସରକାରଙ୍କର ସହଯୋଗ କିଛି ନାହିଁ ଏଥିରେ, ସେ ତାଙ୍କ ନିଜ ପ୍ରଚେଷ୍ଟାରେ ଏସବୁ ଜିନିଷ କରିଛନ୍ତି, ତା ଦ୍ୱାରା ଲୋକ ବି ଉପକୃତ ହେଉଛନ୍ତି। ଏବେ ଜଷ୍ଟ ରିସେଣ୍ଟ ଏଇଟା ଆରମ୍ଭ ହେଇଛି।
ଅନୁଗୁଳ ଜିଲ୍ଲା ବନ୍ତାଳ ଗାଁର ହେଉଛନ୍ତି ଏ ନରେନ୍ଦ୍ର କୁମାର ଦେଉରୀ। ଆଉ ପୁଅର ଏଭଳି ସେବା ମନୋବୃତ୍ତିକୁ ଦେଖି ବାପା ମା ମଧ୍ୟ ବେଶ୍ ଖୁସି ଥିବାର ନଜର ଆସୁଛନ୍ତି। ବାପା, ମା, ଦୁଇ ଝିଅ ଓ ପତ୍ନୀଙ୍କୁ ନେଇ ତାଙ୍କ ପରିବାର ଦୀର୍ଘ 24 ବର୍ଷ ଦେଶ ସୀମାନ୍ତରେ ରହି ସୁରକ୍ଷା ଦେଉଥିଲେ। ଆଉ ଅବସର ପରେ ନିଜ ଅଞ୍ଚଳରେ ଏବେ ଲୋକଙ୍କ ସେବା କରୁଛନ୍ତି। 1955ରେ ନରେନ୍ଦ୍ର ଭାରତୀୟ ସେନାରେ ଯୋଗ ଦେଇଥିଲେ। ଗତ 2019ରେ ସେନାବାହିନୀରୁ ସେ ଅବସର ଗ୍ରହଣ କରିଛନ୍ତି। ଅବସର ପରେ ସେ ଗାଁକୁ ଆସିଥିଲେ। ଆଉ ଗାଁକୁ ଆସିବା ପରେ ଅଞ୍ଚଳବାସୀଙ୍କ ସେବାରେ ଲାଗିପଡ଼ିଲେ।
ଆଉ ଗାଁକୁ ଫେରି ତାଙ୍କ ଅଞ୍ଚଳବାସୀଙ୍କର ଯେଉଁ ସବୁ ସମସ୍ୟାକୁ ଦେଖିଲେ, ସେ ଆଉ ରହିପାରିଲେନି। ଗରିବ, ଅସହାୟ ଓ ବୟସ୍କମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ ସେବା କରିବାକୁ ମନ ବଳାଇଲେ।
ବ୍ୟାଟେରୀ ଗାଡ଼ି ଚଲେଇକିରି ମାଗଣା ସବୁ କଢ଼ାଏ, କାହାଠୁ ପଇସା ଆଣେନି। ରୋଗୀମାନଙ୍କୁ ନିଏ ଡାକ୍ତରଖାନାକୁ, ଅନୁଗୁଳ ନିଏ, ଏଠିକି ନିଏ, ଯୁଆଡ଼େ ପଡ଼ିଲେ ପୁଣି କିଏ ବୁଢ଼ା ବୁଢ଼ୀ ମାନେ ଥିବେ ବୋଲେ ତା ଘରେ ନେଇକିରି ପହଞ୍ଚେଇ ଦିଏ। ତାରୁ ଭାବିଲା ମନରେ ଶୌଚାଳୟ ଛେକରେ ନାହିଁ ନେ, ଶୌଚାଳୟଟେ କଲା। ଆଉ ଝିଅ ନାତୁଣୀ ବାହାଘର କରିବା ପାଇଁ ପଇସା ତ ରଖିଥିଲି। ମୁଁ କହିଲି, କିରେ ବାହାଘର କରିବୁ କି ଶୌଚାଳୟ କରିବୁ? କହିଲା, ମୁଁ ଏଇଟା ଆଗ କରିବି।
ବ୍ୟାଟେରୀ ଗାଡ଼ିଟା ଚଲେଇଲା। ସେଠୁ ଘରଟା ଝିଅ ବାହାଘର କରିବାକୁ ଗାଡ଼ି ପଇସା ଥୁଆ ହେଇଥିଲା। ଏବେ ଲୋକେ ଯୋଉ ହଇରାଣ ପାଇଲେ, ସେଠୁ ପୁଅ କହିଲା, ଆମର ତ ଛେକରେ ତ ନାହିଁ, ଏଇ ଘରଟା କରିଦେବା ଯେ କେତେ ହଇରାଣ ପାଉଛନ୍ତି ଲୋକମାନେ କହିକିନା ତ କଲା ଆଉ।
ଆଉ ଭିତରେ ଚାକିରିରେ ଥିଲେ, ସେ ଯୋଉ ଗାଡ଼ିରେ ମିଶେଇ ନିଅନ୍ତି ମେଡିକାଲ ପତ୍ର?
ମେଡିକାଲକୁ ନିଏ। କେହି ଟଙ୍କାଟେ ସେଟା କାହାଠୁ ଆଣେନି, ତା ହାତରୁ ଖର୍ଚ୍ଚ କରିକିନା।
ପ୍ରଥମେ ନିଜ ଅର୍ଥରେ ଏକ ବ୍ୟାଟେରୀ ଚାଳିତ ତିନି ଚକିଆ ଗାଡ଼ି କିଣିଥିଲେ। ସେଥିରେ ସେ ଗରିବ ଅସହାୟମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆବଶ୍ୟକ ସମୟରେ ଡାକ୍ତରଖାନା ନେବା ଆଣିବା କରୁଥିଲେ। ଦିନ ରାତି ଯିଏ ଯେତେବେଳେ ଫୋନ୍ କଲା, ତାଙ୍କୁ ସାହାଯ୍ୟ ପାଇଁ ଆଗଭର ରହିଥିଲେ। ଓ ଧୀରେ ଧୀରେ ନରେନ୍ଦ୍ରଙ୍କ ଏଭଳି ସେବା ମନୋବୃତ୍ତି ଦେଖି ବହୁ ଲୋକ ତାଙ୍କର ସହାୟତା ଚାହିଁଲେ। ଆଉ ନରେନ୍ଦ୍ରଙ୍କ ଏଭଳି କାମରେ ପରିବାର ଲୋକଙ୍କର ସହଯୋଗ ମିଳିଲା। ନରେନ୍ଦ୍ରଙ୍କ ବାପା ଚାଷ କରି ଯାହା ଆୟ କରନ୍ତି, ସେଥିରେ ପରିବାର ଚଳେ। ନରେନ୍ଦ୍ର ଯାହା ଅର୍ଥ ରୋଜଗାର କରି ରଖିଥିଲେ ଝିଅ ବାହାଘର ପାଇଁ, ସେଥିରୁ ଟଙ୍କାଟିଏ ମଧ୍ୟ ପରିବାର ପାଇଁ ଖର୍ଚ୍ଚ କଲେ ନାହିଁ, ବରଂ ସମାଜ ପାଇଁ ସେବା କାର୍ଯ୍ୟରେ ଉପାର୍ଜିତ ଅର୍ଥକୁ ଉଦ୍ଦିଷ୍ଟ କଲେ। ସତରେ ଆଜିକା ସମୟରେ ବି ନରେନ୍ଦ୍ରଙ୍କ ପରି ମଣିଷ ଅଛନ୍ତି, ଯେ ସବୁବେଳେ ଦୁଃଖୀ ଓ ଅସହାୟଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯାହାଫଳରେ ବନ୍ତାଳ ଅଞ୍ଚଳରେ ନରି ଭାଇଙ୍କୁ ଲୋକମାନେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।